ରିମାଣ୍ଡରେ ଯିବ ଏମବିଏ ପଢୁଆ OLX ଠକ ତୃପ୍ତିରଞ୍ଜନ ଦାଶ। 7 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ବର ଏସଡିଜେଏମ୍ କୋର୍ଟ। ଆସନ୍ତାକାଲିଠାରୁ ତାକୁ ରିମାଣ୍ଡରେ ନେବ ବଡ଼ଗଡ଼ ଥାନା ପୋଲିସ। ଗତକାଲି କୋଲକାତାରୁ ଏହି ପାଠୁଆ ଠକକୁ ଗିରଫ କରିଥିଲା ପୋଲିସ। ଗାଡ଼ି ବିକିବାକୁ ଆଗ୍ରହୀ ଥିବା ଲୋକମାନଙ୍କୁ ଯୋଗାଯୋଗ କରୁଥିଲା ତୃପ୍ତି। ଗାଡ଼ି ଆଣିବା ପରେ ଏହାକୁ OLXରେ ବିଜ୍ଞାପନ ଦିଏ। ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଆଗ୍ରହୀ ଥାଆନ୍ତି, ସେମାନଙ୍କଠାରୁ ଆଗୁଆ ଟଙ୍କା ନିଏ। ଟଙ୍କା ନେବା ପରେ ଓନରସିପ୍ ଏକ୍ସଚେଞ୍ଜ କରିବା ବାହାନା ଦେଖାଇ କିଛି ଦିନ ଯିବା ପରେ ଆଉ ଧରାଛୁଆଁ ଦେଉନଥିଲା ତୃପ୍ତି। ଫୋନ୍ କଲେ ଧମକ ମଧ୍ୟ ଦେଉଥିଲା। ତୃପ୍ତିର ଅପରାଧିକ ରେକର୍ଡ ମଧ୍ୟ ବହୁତ ଲମ୍ବା। ରାଜଧାନୀର ବିଭିନ୍ନ ଥାନାରେ ରହିଛି 41ଟି ମାମଲା। ତିନି ଥର ବି ଗିରଫ ହୋଇ ଜେଲ୍ ଯାଇଛି। ଏବେ ପୁଣି ଛଅଟି ମାମଲା ରୁଜୁ କରିଛି ପୋଲିସ। ତା ନିକଟରୁ 10ଟି ଗାଡ଼ି, ATM card, laptop ଜବତ ହୋଇଛି। ତୃପ୍ତି ଥିଲା କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍। 2018 ପରଠାରୁ ସେ ଫେରାର ଥିଲା।